ବୁଦ୍ଧିମାନ ଲୋକର 12ଟି ଗୁଣ ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ବତେଇଲେ। ପ୍ରଥମ ଗୁଣ, ବୁଦ୍ଧିମାନ ଲୋକ ସିଏ ଯିଏ ନିଜ ମନର ଭେଦ କାହାକୁ କେବେ କୁହେ ନାହିଁ। ନିଜ ମନ ଭିତରେ କ'ଣ ଚାଲିଛି, ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନେବାକୁ ସେ ଚାହୁଁଛି, ନିଜ ପରିବାରରେ କ'ଣ ଘଟୁଛି, ନିଜ ସହିତ କ'ଣ ଘଟୁଛି, ଏସବୁ କଥା କାହାକୁ କେବେ ସେୟାର କରେ ନାହିଁ। ଏଇଥିପାଇଁ ଆଜି ଯିଏ ମିତ୍ର ଅଛି, କାଲି ହୁଏତ ସେ କୌଣସି କାରଣକୁ ନେଇ ଶତ୍ରୁ ହୋଇପାରେ। ଆଜି ଯିଏ ଆପଣଙ୍କ ସହିତ ଅଛି, କୌଣସି କାରଣକୁ ନେଇ କାଲି ସେ ଆପଣଙ୍କ ସହିତ ନଥାଇପାରେ। ବା ଏଠି ସ୍ୱାର୍ଥ ସରିଗଲା ପରେ ମଣିଷ ଆପଣଙ୍କୁ ଯେତେବେଳେ ଫିଙ୍ଗି ଦେଉଛନ୍ତି, ସ୍ୱାର୍ଥ ସରିଗଲା ପରେ ମଣିଷ ଯେତେବେଳେ ଆପଣଙ୍କୁ ସାଇଡ୍ କରିଦେଉଛନ୍ତି, ସେହି ନ୍ୟାୟରେ ଆପଣଙ୍କ ସହିତ ସେ କାଲି ହୁଏତ ନଥାଇପାରେ। ଯଦି ଆପଣ ଆପଣଙ୍କର ଅତି ନିଜର ଆଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ସେ ଲୋକକୁ କହିଥିବେ, ଆଜି ହୁଏତ ମିତ୍ରତା ଅଛି, ସେ ଆପଣଙ୍କୁ ବା ଆପଣଙ୍କର କିଛି କ୍ଷତି କରିପାରିନପାରେ, କିନ୍ତୁ କାଲି ଯେତେବେଳେ ଶତ୍ରୁତା ହେଇଯିବ, କାହିଁକି ନା କହିହେବନି ଦୁନିଆରେ କାହାର ବି କାହା ସହିତ କେତେବେଳେ କେତେବେଳେ ଅପଡ଼ ହେଇପାରେ, ଶତ୍ରୁତା ହେଇପାରେ କୌଣସି କାରଣକୁ ନେଇ, ସେତେବେଳେ ହୁଏତ ସେ ଆପଣଙ୍କର ସେଇ କଥା ଗୁଡ଼ିକୁ, ଆପଣଙ୍କର ସେହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ, ଆପଣଙ୍କର ସେଇ ଅତି ଜରୁରୀ ଆଉ ସିକ୍ରେଟ କଥା ଗୁଡ଼ିକୁ ଅନ୍ୟ ସହିତ ସେୟାର କରିପାରେ ବା ଆପଣଙ୍କର ଯେଉଁ ଦୁର୍ବଳତା ତାହାର ଫାଇଦା ଉଠେଇପାରେ। ତେଣୁ ଆପଣ ଯଦି ପ୍ରକୃତରେ ବୁଦ୍ଧିମାନ, ଆପଣଙ୍କର ବ୍ୟକ୍ତିଗତ କଥା ଗୁଡ଼ିକ କାହାକୁ କେବେ ସେୟାର କରନ୍ତୁନି। ଏବଂ ଆଉ 11ଟି ଗୁଣ କ'ଣ, ତାକୁ ମୁଁ ନିହାତି ପରବର୍ତ୍ତୀ ସମୟରେ କହିବି। ଦେଖୁଥାନ୍ତୁ ଅନ୍ତରାତ୍ମା ୱିଥ୍ ଅବିନାଶ।